ଜିତିଲା ଭାରତ। ମ୍ୟାଚ୍ ଜିତିବା ପରେ ବଡ଼ ଘୋଷଣା କଲେ ରୋହିତ ଶର୍ମା। ଫ୍ୟାନ୍ସଙ୍କୁ ମିଳିଲା ଖୁସି ଖବର। ଗୁଜବ ଉପରୁ ହଟିଲା ପରଦା। ଦୀର୍ଘ ଦିନର ଗୁଜବରୁ ପରଦା ହଟାଇଲେ କ୍ୟାପ୍ଟେନ ଶର୍ମା। ଇଣ୍ଟରଭ୍ୟୁ ଦେଇ କଲେ ବଡ଼ ଖୁଲାସା। ଏବେ ଅବସର ଘୋଷଣା କରିବା ନାହିଁ ବୋଲି ଦେଲେ ସୂଚନା। 2024 ବିଶ୍ୱକପ୍ ମ୍ୟାଚ୍ରେ ଭାରତ ବିଜୟ ହେବା ପରେ ଟି-20 ଫର୍ମାଟରୁ ଅବସର ଘୋଷଣା କରିଥିଲେ କ୍ୟାପ୍ଟେନ ରୋହିତ ଶର୍ମା। ଆଗକୁ କୌଣସି ପ୍ରକାର ଟି-20 ଫର୍ମାଟରେ ନଜର ଆସିବେ ନାହିଁ ବୋଲି ସୂଚନା ଦେଇଥିଲେ। ତାଙ୍କ ସହ କିଙ୍ଗ କୋହଲି ମଧ୍ୟ ଟି-20 ଫର୍ମାଟରୁ ଅବସର ଘୋଷଣା କରିଥିଲେ। ଏହାଛଡ଼ା ଠିକ୍ ଏହାର ଦିନକ ପରେ ଅନ୍ୟ ଏକ ଭାରତୀୟ ଖେଳାଳି ମଧ୍ୟ ଅବସର ନେଇଥିଲେ। ଏସବୁ ଛଡ଼ା ଚଳିତ ଥର ରୋହିତଙ୍କ ଅଧୀନରେ ଦଳ ଚାମ୍ପିୟନ୍ସ ଟ୍ରଫିର ମ୍ୟାଚ୍ ଖେଳୁଥିଲା। ଏହାସହ ବାରମ୍ବାର ରୋହିତଙ୍କ ଫିଟନେସ୍ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଥିଲା। ଏପରିକି ଏନେଇ ରାଜନୀତି କ୍ଷେତ୍ରରେ ଅନେକ ଆଲୋଡ଼ନ ଦେଖିବାକୁ ମିଳିଥିଲା। କିଛି ପୂର୍ବତନ କ୍ରିକେଟର ମଧ୍ୟ ତାଙ୍କୁ ସମାଲୋଚନା କରିଥିଲେ। ତେବେ ରୋହିତ ହୁଏତ ଚାମ୍ପିୟନ୍ସ ଟ୍ରଫି ପରେ ଦିନିକିଆ ଖେଳରୁ ଅବସର ଘୋଷଣା କରିବେ ବୋଲି କୁହାଯାଉଥିଲା। ମାତ୍ର ଏହି ପ୍ରଶ୍ନ ଉପରୁ ଦ୍ୱନ୍ଦ୍ୱ ହଟାଇଛନ୍ତି ରୋହିତ ଶର୍ମା। ସେ ଇଣ୍ଟରଭ୍ୟୁରେ କହିଛନ୍ତି କି ଅବସର ନେବାର ଏବେ କୌଣସି ପ୍ରଶ୍ନ ଉଠୁନାହିଁ। ମୁଁ ଆହୁରି ଅନେକ ଦିନ ପର୍ଯ୍ୟନ୍ତ ଖେଳିବି। ଭବିଷ୍ୟତକୁ ନେଇ ମୁଁ କିଛି ମଧ୍ୟ ଯୋଜନା କରିନାହିଁ। ଦେଖାଯାଉ ଆଗକୁ କ'ଣ ହେଉଛି। ଏହାସହ ସେ କହିଛନ୍ତି କି 2019 ବିଶ୍ୱକପରେ ଆମେ ଆମର ଶତ ପ୍ରତିଶତ ଦେଇଥିଲୁ, ମାତ୍ର ଏଥିରେ ଭାରତ ବିଜୟ ହାସଲ କରିନଥିଲା। ଏଣୁ ଏଥିରେ ମଜା ମଧ୍ୟ ଆସିନଥିଲା। ତେବେ ଏଥିରୁ ଏହା ସୂଚନା ମିଳୁଛି କି ରୋହିତ ଆସନ୍ତା 2027 ବିଶ୍ୱକପ୍ ଖେଳିବାକୁ ଚାହାନ୍ତି ଓ ସେ ଏଥିରେ ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନ କରିବାକୁ ଚାହାନ୍ତି। ନିଶ୍ଚିତ ଭାବେ ଏହା ଜଣେ ଅଭିଜ୍ଞ ଖେଳାଳିଙ୍କଠାରୁ ମିଳୁଥିବା ଏକ ବଡ଼ ସୂଚନା ଅଟେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।